ନମସ୍କାର, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ ଆଉ ମୋର ରୋଷେଇକି ଏମିତି ସମସ୍ତେ ଦେଖୁଥାନ୍ତୁ ଆଉ ପସନ୍ଦ କରୁଥାନ୍ତୁ। ମୁଁ ଆଜି ବଳକା ଭାତକୁ ନେଇକରି ଗୋଟେ ଡିଶ୍ କରିଛି, ଫ୍ରାଇଡ୍ ରାଇସ୍। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ଲାଗୁଛି। ଆଉ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ତା ପାଇଁ ଦରକାର ଅରୁଆ ଭାତ ଆଉ ଖଣ୍ଡେ ବନ୍ଧାକୋବି ମୁଁ କାଟିକିରି ନେଇଛି, ଆଉ 2ଟା ଫୁଲକୋବିରୁ 2ଟା ପାଖୁଡ଼ା ଏମିତି ଚୁନ ଚୁନ କରି କାଟିକିରି ନେଇଛି, ଖଣ୍ଡେ ଗାଜରକୁ ଏମିତି ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, ଆଉ ଗୋଟେ ଛୋଟ ପିଆଜ ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଅଧ ଇଞ୍ଚ ଅଦା ଏମିତି ତାକୁ ଟିକି ଟିକି କାଟିଛି, 8ରୁ 10 କଳ ରସୁଣ ଏମିତି ଟିକି ଟିକି କାଟିକି ମୁଁ ରଖିଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ଫ୍ରାଇଡ୍ ରାଇସ୍। ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି, ଆମେ ତା ଦେହରେ ଦେବା କିଛି ତେଲ। ଏଠି ମୁଁ ଦେଇଛି ରିଫାଇନ୍ ତେଲ। ତେଲ ତାତିଗଲାଣି, ଆମେ ରଖିଥିବା ଅଦା, ରସୁଣ, ପିଆଜକୁ ଦେଇଦେବା, କଞ୍ଚା ଲଙ୍କା। ତାକୁ ଟିକେ ଆମେ ଭାଜିବା। ଏବେ କାଟିକି ରଖିଥିବା ଟମାଟୋକୁ ଆମେ ଟିକେ ଦେଇଦେବା, ତାକୁ ଅଳ୍ପ ଟିକେ ଆମେ ଭାଜିଦେବା। ଏବେ ଟମାଟୋ, ଅଦା, ରସୁଣ ଭାଜି ହେଇଗଲାଣି, ଆମେ ଦବା ଏଠି କାଟିକି ରଖିଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟାକୁ ଆମେ ବେଶୀ ଭାଜିବାନି। ଏବେ ପକେଇଦେବା କାଟିକି ରଖିଥିବା କୋବି। ବନ୍ଧାକୋବି ଦେଲି, ଫୁଲକୋବିକି ମଧ୍ୟ ଦେଇଦେବା ଆଉ କାଟିକି ରଖିଥିବା ଗାଜରକୁ ମଧ୍ୟ ଆମେ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ଟିକେ କମ୍ ଦେଇଛି। ତାକୁ ଆମେ ଭଲକିନି ଭାଜିଦେବା ମିଶେଇକିରି। ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲାଣି। ଆମେ ବେଶୀ ଆକୁ ସିଝେଇକିରି ଭାଜିବାନି, ଟିକେ କଞ୍ଚାଳିଆ ରଖିକିରି ଭାଜିବା। ଏବେ ଏଇଟା ଆମର ହେଇଗଲାଣି, ଭଜା ହେଇଗଲାଣି। ତା ଦେହରେ ଆମେ ଦେବା ଅନ୍ୟ ମସଲା। ମୁଁ ଏଠି ଗୋଟେ ଚାମଚ ନେଇଛି ସୋୟା ସସ୍, ଅଳ୍ପ ଟିକେ ନେଇଛି, ହାଫ୍ ଚାମଚରୁ କମ୍ ନେଇଛି ଭିନେଗାର। ଆଉ ଏଇଠି ହାଫ୍ ଚାମଚ ନେଇଛି ମୁଁ ସିଜୁଆନ ସସ୍। ରାଗ ହେଇଯିବ, ମୁଁ ଏଥିପାଇଁ ହାଫ୍ ଚାମଚ ଦେଇଛି। ତାକୁ ଦେଇକିରି ଆମେ ଆଉ ଟିକେ ଗୋଳେଇ ଦେବା। ଏବେ ଆମର ଭାତକୁ ତା ଦେହରେ ପକେଇଦେବା। ଭଲସେ ଆମେ ତାକୁ ମିଶେଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ବଳକା ଭାତରେ ଆମେ କେତେ ସୁନ୍ଦର ଗୋଟେ ଡିଶ୍ ବନେଇଦେଲେ। ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ର। ତାକୁ ଦେଇକି ଆମେ ଆଉ ଟିକେ ମିଶେଇଦେବା। ଏ ଦେଖନ୍ତୁ, ଆମର ଫ୍ରାଇଡ୍ ରାଇସ୍ ହେଇଗଲା। ଆପଣମାନେ ଆକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ଟ୍ରାଏ କରିକିରି ବର୍ତ୍ତମାନ ଆମର ହେଇଗଲା ବଳକା ଭାତରେ ଫ୍ରାଏଡ୍ ରାଇସ୍। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଖାଇଲା ପରେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି।